ଆପଣମାନେ ମୋତେ ଏଇଠାନକେ ଡାକିଛନ୍ ମୁଖ୍ୟ ଅତିଥି ହିସାବ ଥି, ସେଇଟା ମୋର ଲାଗି ବହୁତ ବଡ଼ ସମ୍ମାନ ଆଏ। ସମ୍ବଲପୁର ଅଞ୍ଚଳରେ ମୁଁ ଜନ୍ମଗ୍ରହଣ ନାଇଁ କରିଥାଇ, କିନ୍ତୁ ମୋର ଏଇଟା କର୍ମଭୂମି ଆଏ। ଇନ ବହୁତ ସମୟ ମୁଇଁ କଟେଇଛେଁ। ଆଉ ଆପଣମାନେ ଯେନ୍ ଉଦ୍ୟମଟା କରିଛନ୍ ଗାନ୍ଧୀ 150 ବର୍ଷ ଜୟନ୍ତୀ ବରଷଥି, ସେଟା ଗୋଟେ ନୂଆ ପ୍ରକାର ଉଦ୍ୟମ ଆଏ ଯେ ଯେତେବେଳେ ଯେନ୍ତା କହୁଥିଲେ ଲିଙ୍ଗରାଜ ଭାଇ ଯେ ଗାନ୍ଧୀଙ୍କୁ ବଦନାମ କରବା ଲାଗି ସବୁ ଚେଷ୍ଟା ଚାଲିଛେ, ତାଙ୍କୁ ଛୋଟ କରି ଦେଖିବା ଲାଗି ଚେଷ୍ଟା କରୁଛେ, ହେ ସମୟରେ ଗାନ୍ଧୀ ସମ୍ମାନ ଦେବା, ଗାଁ ଗାନ୍ଧୀ ଜଣକେ ବୋଲି ଜଣକେ ଘୋଷଣା କରିବା ଗୋଟେ ବହୁତ ପ୍ରଶଂସନୀୟ ଉଦ୍ୟମ ଆଏ। ଆଉ ଗାନ୍ଧୀ ଯେନ୍ କଥାଟା ଚାହୁଁଥିଲେ, ଗ୍ରାମ ମାନେ ଯେନ୍ଟା କହିସନ୍ ହିନ୍ଦ ସ୍ୱରାଜ, ଆପଣମାନେ ପଢ଼ିଥିବେ, ତାର ଓଡ଼ିଆ ଅନୁବାଦ ବି ଅଛେ ଯେ ଗାଁର ବିକାଶ ହେଲେ ଦେଶର ବିକାଶ ହେସି, ସହରର ବିକାଶ ହେଲେ ବିକାଶ ନାଇଁ ହୁଏ। ଆମେ ଇନୁ 100 କିଲୋମିଟର ଗଲେ ହୁଏତ ଖୁବ୍ ବଡ଼ ବଡ଼ ବିଲ୍ଡିଂ ଦେଖମା, ବଡ଼ ବଡ଼ କଳକାରଖାନା ଦେଖମା, କିନ୍ତୁ ଆମର ଯେନ୍ ଜଣେ ଗାଉଥିଲେ, ମାନେ ଚାଷୀମାନେ ଯେନ୍ ଗୁଲଗୁଲା ହଉଛନ୍, ତାଙ୍କୁ ଫାଶୀଟି ଲଟକାବା ବାଗିର ଲାଗୁଛେ। ସେଇ ଜିନିଷଟା ଯେ ପର୍ଯ୍ୟନ୍ତ ନାଇଁ ଯାଇ, ଆଉ ଭାରତ ଗୋଟେ କୃଷି ପ୍ରଧାନ ଦେଶ ଆଏ, ସେ ପର୍ଯ୍ୟନ୍ତ କେନ୍ ସ୍ୱରାଜ ହେବା? ଗାନ୍ଧୀ ସେଟା ଚାହୁଁଥିଲେ। ଆଉ ମୋତେ ଡାକିଥିବାରୁ ମୁଁ ବହୁତ ଧନ୍ୟବାଦ ଦେଉଛି, ବହୁତ କୃତଜ୍ଞ ଯେ ମୋତେ ଗୋଟେ ସୁଯୋଗ ମିଳିଲା ମୋର କର୍ମଭୂମିକେ ଆଉ ଖାଇ ଆସିବା ଲାଗି।